ବଜାର ଯିବେ ବୋଲି ସେ ଟ୍ୟାକ୍ସି ବାଲାଟା ଡ୍ରାଇଭରକୁ ପଠେଇଛି।
କେହି କୁଆଡ଼େ ଯାଇପାରିବେନି, ଯା ମନା କରିଦେବୁ ଯା।
ମା, ଫୋନ କରି ଡକେଇଛନ୍ତି, ମୁଁ କେମିତି ମନା କରିବି ମା?
ହଉ ଯା, ଡାକ ତାକୁ।
ଭାଇ, ଟ୍ୟାକ୍ସି ବାଲାଟା ଯେତେବେଳେ ଆସିଛି, ତା ଭଡ଼ାଟା ତ ନିଶ୍ଚୟ ନେଇକି ଯିବ ମା।
କେତେ ଟଙ୍କା ଭଡ଼ା ନବ?
ହଁ, 1000 ଟଙ୍କା ଅତି କମ।
1000 ଟଙ୍କା? କଣ ହେଲିକପ୍ଟର ଚଲଉଛି କି?
ଭାଇ, କେତେ ବାଟରୁ ଗାଡ଼ି ଧରିକି ଆସିଛି, ସେ କଣ ଖାଲି ଖାଲି ଫେରିଯିବ? ଟଙ୍କାଟା ତ ନିଶ୍ଚୟ ନେବ ମା।
ହଉ ହଉ, ଯା ଡାକ।
ହଁ, ମୁଁ ହଁ।
ଆଉ ଶୁଣ, ମୁଁ ଟେବୁଲ ଉପରେ ଥୋଇ ଦେଇଛି ଟଙ୍କା, ଯା ଜଲ୍ଦି ଜଲ୍ଦି ନେଇକି ଆସ। ଯା ଯା ଯା।
ହଁ।
ଏ ଯମୁନାଟା ଏ ଘରେ ରହିବା ମୋ ପାଇଁ ବିପଦ। ଯଦି କେତେବେଳେ ତା ଟଙ୍ଗ ସ୍ଲିପ୍ କରିଯାଏ, ମୁଁ ତ ଧରା ପଡ଼ିଯିବି, ବର୍ବାଦ ହେଇଯିବି। ନା, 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 ମୁଁ ସାରା ଜୀବନ ଏଠି ଯମୁନା ନାଁରେ ରହି ଐଶ କରିବି, ଐଶ। ରାଜେଶକୁ କହିକି ତାକୁ ଯେତେ ଶୀଘ୍ର ବାଟରୁ ହଟେଇବାକୁ ପଡ଼ିବ।
ମା, ଟଙ୍କା ନେଇ ମୁଁ ମା ଯାଉଛି, ଡ୍ରାଇଭରଟାକୁ ପଠେଇ ଦଉଛି ସେ
ଯା, ଯା, ଯା। ସେ ଯମୁନା ଏ ଘରୁ ଗଲା ପରେ ଶୁଭମ ଆଉ ମୁଁ ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି।
ଆଜ୍ଞା, ମୋ ଭଡ଼ାଟା।
ହଁ ହଁ, ନେ। ହଁ, ନେ ନେ ନେ, ଯା ଯା।
ନମସ୍କାର ଆଜ୍ଞା।
ହଁ, ଯା। ହେ ଭଗବାନ, ଏଇଠିକି ଟ୍ୟାକ୍ସି ନେଇକି ଆସିଥିଲା, କେମିତି ଚିହ୍ନି ପାରିନି କୁହ? ମଣିଷ ବଞ୍ଚିଗଲା।
ଆଜ୍ଞା, ଆପଣ ମୋତେ 1000 ଟଙ୍କା ଦେଇଛନ୍ତି, ମୋର 500 ଟଙ୍କା ହେଉଛି। ନିଅନ୍ତୁ ଆଜ୍ଞା, ଆପଣ 500 ଟଙ୍କାଟା ନିଅନ୍ତୁ।
ହଉ ହଉ, ସେଇଠି ସେଇଠି ଥୋ, ସେଇଠି।
ଆଜ୍ଞା, ଆପଣ 500 ଟଙ୍କାଟା ଏଇଠି ରହିଲା।
ହଁ, ଯା ପରା କହୁଛି।
ଆଜ୍ଞା ଆଜ୍ଞା, ଆସୁଛି, ନମସ୍କାର।
ମଣିଷ ସୁତାଏ ସୁତାଏରେ ବଞ୍ଚିଗଲା। କେମିତି ଚିହ୍ନି ପାରିନି କୁହ? କେମିତି ଚିହ୍ନିବ? ଏ ଶାନଦାର ବଙ୍ଗଳା ଭିତରେ ମୁଁ ଅଛି ବୋଲି ସେ ଭାବିବ କେମିତି? ବଞ୍ଚିଗଲା ମଣିଷ।
ନର୍ମଦା! ମାଉସୀ ଘରକୁ ଯିବ ବୋଲି କହି ତମେ ଆସି ଏଠି? ଏଇଟା ତମ ମାଉସୀ ଘର? ଏଇଟା ତମ କୋଉ ମାଉସୀ ଘର? ଜବାବ ଦିଅ।
ଚୁପ୍ କର। ମୁଁ ମୋ କାମ କରୁଛି, ତମେ ତମ କାମ କର। ମୋ କାମରେ ମୁଣ୍ଡ ପୁରେଇବା ଦରକାର ନାହିଁ, ଯାଅ।
ମୋ ସ୍ତ୍ରୀ କୋଉଠି ରହିଲା, କଣ କଲା, ମୁଁ କହିବି ତ କିଏ କହିବ?
ପାଟି ତୁଣ୍ଡ ନ କରି ଏଠୁ ଚୁପଚାପ ଚାଲିଯାଅ। ତମେ ମତେ ଚିହ୍ନିନ କି ଜାଣିନ, ଯାଅ ଏଠୁ।
ଆଜି ପର୍ଯ୍ୟନ୍ତ ତମେ ମତେ ଯାହା କହିଛ ମୁଁ କରିଛି, ତମ ସବୁ କଥା ମାନିଛି। କେବଳ ସ୍ୱାମୀ ହିସାବରେ ତମକୁ ଖୁସି ରଖିବା ପାଇଁ ଚାକର ପରି ଖଟିଛି। କିନ୍ତୁ ଆଜି ଯେତେବେଳେ ତମେ ମତେ ଗୋଇଠା ମାରି ଆଉ କାହା ଘରକୁ ଚାଲି ଆସିଛ, ମୁଁ ଚୁପ୍ ରହିବି କେମିତି?
ଅସେ!
ଭାଇ ଅସେ! ଆରେ, ତମ କଥାରେ ପଡ଼ି ମୁଁ ମୋ ଦେବତା ଭଳି ଭାଇକୁ ଧକ୍କା ମାରି ବାହାର କରିଦେଲି, ଅଥଚ ତମେ
ସେଇ କଥା ତ, ଯୋଉ ଭାଇ ସହିତ ତମର 30 ବର୍ଷର ସମ୍ପର୍କ, ଯେତେବେଳେ ସେଇ ଭାଇକୁ ଗୋଇଠା ମାରି ଆଉଟ କରିଦେଇ ପାରିଲ, ମୋ ସହିତ ତ ମାତ୍ର 2 ବର୍ଷର ସମ୍ପର୍କ, ମତେ ବି କେତେବେଳେ ଗୋଇଠା ମାରି ଆଉଟ କରିଦବ, ସେ କଥା କିଏ କହିବ? ତମେ ହଉଛ ଗୋଟେ ବିଷଧର ସାପ। ନାଇଁ ନାଇଁ, ବିଷଧର ସାପକୁ ବି ବିଶ୍ୱାସ କରିହବ, ହେଲେ ତମକୁ କେବେ ବି ବିଶ୍ୱାସ କରିହବନି। ତମେ ଯେମିତି ତମ ଭାଇକୁ ତମ ଜୀବନରୁ ଗୋଇଠା ମାରି ଆଉଟ କରିଦେଲ, ମୁଁ ସେମିତି ତମକୁ ମୋ ଜୀବନରୁ ଆଉଟ କରିଦଉଛି। Get out!
ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ମତେ ହିଁ କରିବାକୁ ପଡିବ। ହେଲେ ଗୋଟେ ଶିକ୍ଷା ମୁଁ ପାଇଲି, ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ କରିବ, ହେଲେ ସ୍ତ୍ରୀ ଜାତିଟାକୁ କେବେ ବିଶ୍ୱାସ କରିବନି।
ଆଉ ଶୁଣ, ଏମିତିକି ମୋ ସହିତ ତମର କୌଣସି ସମ୍ପର୍କ ନାହିଁ, ତେଣୁ କେବେ ବି କାହାକୁ ମୋ ବିଷୟରେ କିଛି ବି କହିବନି।
ଅସମ୍ଭବ! ତମ ଅସଲ ରୂପଟା ମୁଁ ପଦାରେ ପକେଇଦେବି, ସମସ୍ତଙ୍କୁ କହିଦେବି ତମ ମୋ ସ୍ତ୍ରୀ।
କଣ କହିଲ? ମୋର କାନି ଚିନି ବି କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ତତେ ବର୍ବାଦ କରିଦେବି। ଭୁଲିଗଲୁ ସେଦିନର କଥା? ରାତି ଅଧରେ ମଦ ପିଇ ଗୋଟେ ଲୋକଟା ଉପରେ ଗାଡି ଚଢେଇ ମାରି ଦେଇଥିଲୁ। ସେ ମର୍ଡରରକୁ ପୋଲିସ ଆଜି ବି ଖୋଜୁଛି। ଯଦି ମୁଁ ପୋଲିସକୁ କହିଦିଏ।